ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 237 ଏବଂ ଏଇ 237ତମ ନ୍ୟୁଜ୍ ଅପଡେଟ୍ ଆପଣଙ୍କୁ ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ମିଳିପାରିବ, ଯାହା ଫଳରେ ଆପଣ ଏଜୁକେସନ୍ରେ ଅପଡେଟ୍ ରହିପାରିବେ। ଭିଡ଼ିଓକୁ ଆଗକୁ ବଢ଼ାଇବା, କିନ୍ତୁ ତାପରେ ଆପଣଙ୍କୁ କହିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲରେ ଯାହା ସବୁ କହିଲେ ଆପଣ ପାଇପାରିବେ ଏବଂ ଏଜୁକେସନାଲ୍ ହୋଲ୍ ଜିନିଷ ଆପଣ ପାଇପାରିବେ। ଏବଂ ଯଦି ଆପଣ ଆଗରୁ ଆମକୁ ଜାଣିଛନ୍ତି, ଚ୍ୟାନେଲ୍ ଯୋଡ଼ି ହେଇକି ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସମସ୍ତେ ସେୟାର କରିନିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ଆପଣ ଏଠି ଦେଖିପାରୁଥିବେ, Government Odisha School and Mass Education ଡିପାର୍ଟମେଣ୍ଟରୁ ଆପଣଙ୍କର 21/5ରେ ଇସ୍ୟୁ ହେଇଛି ଚିଠି। ମୁଁ ଆପଣଙ୍କୁ ଦେଖେଇଥିଲି, କିନ୍ତୁ ଗୋଟେ ଜିନିଷ ମୁଁ ସ୍କିପ୍ କରିଯାଇଥିଲି। ତ ଆପଣଙ୍କର ସ୍କିପ୍ କରିବା ଜିନିଷଟି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆପଣ ଦେଖିନେବେ। ତେବେ ଏଇ ଚିଠି ମଧ୍ୟ ଦେଖନ୍ତୁ ଆପଣ, ଏଇ ଚିଠି ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଏଠି ଆପଣଙ୍କର କ୍ଲିୟର ଏଠି ଆପଣ ଦେଖିପାରୁଥିବେ, ଏଇଠି 5 ନମ୍ବର ପଏଣ୍ଟରେ କ୍ଲିୟର ଆପଣଙ୍କୁ କୁହାଯାଇଛି, ଯେଉଁମାନେ ଟିଚର ମାନେ ରେଜିଷ୍ଟର ଅଛନ୍ତି ଆପଣଙ୍କର ଖାତା ଦେଖିବା ପାଇଁ, ସେମାନେ ହେଡ଼କ୍ୱାର୍ଟରରେ ବର୍ତ୍ତମାନ ଆପଣଙ୍କର ଖାତା ଦେଖିବେ। ଅର୍ଥାତ୍ ଆପଣଙ୍କର ଯେଉଁ ରହିଛି, ସେମାନେ ଜଏନ୍ କରିବେ ଆପଣଙ୍କର ଇଭାଲୁଏସନ୍ ସେଣ୍ଟରରେ ରେସ୍ପେକ୍ଟିଭ୍ ଡିଷ୍ଟ୍ରିକ୍ଟ, ଯେଉଁଠି ଆପଣ ଚାକିରି କରୁଛନ୍ତି। ଆଗରୁ ଆପଣଙ୍କର ଥିଲା ଆପଣ ନିଜ ଡିଷ୍ଟ୍ରିକ୍ଟରେ ଦେଖିପାରିବେ, କିନ୍ତୁ ବର୍ତ୍ତମାନ ସେ ଜିନିଷ ନାହିଁ। 21/5 ଯେଉଁ ଚିଠି ହେଇଛି, ସେୟାକୁ ରେକ୍ଟିଫାଏ କରିଦିଆଯାଇଛି। ଅର୍ଥାତ୍ ଆପଣଙ୍କର ବର୍ତ୍ତମାନ ହୋମ୍ ଡିଷ୍ଟ୍ରିକ୍ଟରେ ଆପଣ ଖାତା ଦେଖିପାରିବେ ନାହିଁ, ଆପଣଙ୍କୁ ନିଜ ସର୍ଭିସ୍ ଯେଉଁ ଡିଷ୍ଟ୍ରିକ୍ଟରେ କରିଛନ୍ତି ସେଠି ଜଏନ୍ କରିବାକୁ ପଡ଼ିବ। ଓକେ, ଏହା ହେଉଛି ଆପଣଙ୍କର ବଦଳିବା ନିୟମ। ଅର୍ଥାତ୍ ଆପଣଙ୍କର ଟ୍ରେନ୍ ବସ୍ ଚଳାଚଳ ଆରମ୍ଭ କଲାଣି, ସେଥିପାଇଁ ଏ ନିୟମ ପରିବର୍ତ୍ତନ କରାଯାଇଛି। ତ ନେକ୍ସଟ ଅପଡେଟ୍ ଦେଖିନେବା, ନେକ୍ସଟ କ'ଣ ରହିଛି ଆପଣ ଦେଖନ୍ତୁ। ନେକ୍ସଟ ରହିଛି ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନର ବିଜ୍ଞାପନ ରହିଛି, ଆପଣ ଦେଖିପାରୁଥିବେ। ଏଠି ଆପଣଙ୍କୁ କୁହାଯାଇଛି ଯେ କୋଭିଡ଼-19 ପାଇଁ ଆପଣଙ୍କର ରିଟିନ୍ ଟେଷ୍ଟ ହେବାର ଥିଲା ଏଗ୍ରିକଲଚର ୱାର୍କର, ତାକୁ ସେଡ୍ୟୁଲ୍ କରାଯାଇଥିଲା 31/5ରେ ହେବା ପାଇଁ, ତାକୁ ବର୍ତ୍ତମାନ ଘୁଞ୍ଚେଇ ଦିଆଗଲା, ପୋଷ୍ଟପୋନ୍ କରିଦିଆଗଲା ଅନ୍ଟିଲ୍ ଫର୍ଦର ଅର୍ଡର୍ସ। ଓକେ, ତେଣୁ ଆପଣଙ୍କର ଯେଉଁ ବିଜ୍ଞାପନ ରହିଛି, କୌଣସି ଆପଣଙ୍କର ଆଗାମୀ ଅର୍ଡ଼ର ନ ଆସିବା ପର୍ଯ୍ୟନ୍ତ ପୋଷ୍ଟପୋନ୍ କରିଦିଆଗଲା। ନେକ୍ସଟ ଆପଣ ଦେଖନ୍ତୁ, ଆପଣଙ୍କର କିରାଣୀ ଏବଂ ଶିକ୍ଷକ ମୁଥମନା, ଏଇ ଜିନିଷ ଆପଣଙ୍କର ଆଦୌ ଗ୍ରହଣୀୟ ନୁହେଁ। ଫୁଲବାଣୀ ଅଞ୍ଚଳ ଘଟଣା ରହିଛି, ଆଦୌ ଗ୍ରହଣୀୟ ନୁହେଁ। ଓକେ, ଶିକ୍ଷିତ ସମାଜରେ ଏଭଳି ଜିନିଷ ଯେଉଁ ସାମ୍ନାକୁ ଆସୁଛି, ଶିକ୍ଷକଙ୍କର ଯେଉଁ ରହିଛି ଫେମ୍ ରହିଛି, ଶିକ୍ଷକଙ୍କର ମର୍ଯ୍ୟାଦା ରହିଛି, ତାକୁ କ୍ଷୁଣ୍ଣ କରୁଛି। ଓକେ, ତ ଆପଣମାନେ ନିଜକୁ ସଂଯତ କରନ୍ତୁ। ନେକ୍ସଟ ଆପଣ ଦେଖନ୍ତୁ, ରହିଛି ସରକାରୀ କର୍ମଚାରୀ ପାଇଁ ଆଜିଠୁ 4 ଦିନ ଛୁଟି ଏବଂ ଆପଣ ଦେଖିପାରୁଥିବେ, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ଶୁକ୍ରବାରଠୁ ସେମାନଙ୍କୁ 4 ଦିନିଆ ଛୁଟି ମିଳିବ। 2 ମାସ କରୋନା ତାଲାବନ୍ଦରେ ଜରୁରୀକାଳୀନ ସେବାରେ କାର୍ଯ୍ୟରତ କର୍ମଚାରୀଙ୍କୁ ଛାଡ଼ି ଅନ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଲମ୍ବା ଅବସର ମିଳିଥିଲା ବେଳେ ମଙ୍ଗଳବାର ସମସ୍ତ ସରକାରୀ କର୍ମଚାରୀ କାର୍ଯ୍ୟାଳୟକୁ ଆସିବେ ବୋଲି ରାଜ୍ୟ ସରକାର ଆଦେଶନାମା ଜାରି କରିଥିଲେ। ତେବେ ସରକାରୀ କର୍ମଚାରୀ 3 ଦିନ ହେଲା କାର୍ଯ୍ୟାଳୟ ଆସୁଥିଲା ବେଳେ ଆପଣଙ୍କର ପୁଣି ଶୁକ୍ରବାରଠୁ ଲମ୍ବା ଛୁଟି ମିଳିଛି। ସାବିତ୍ରୀ ବ୍ରତ ପାଇଁ ଆପଣଙ୍କର ଶୁକ୍ରବାର ଛୁଟି ଘୋଷଣା କରିଥିଲା ବେଳେ ପରଦିନ ଚତୁର୍ଥ ଶନିବାର ପଡ଼ୁଥିବାରୁ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ରବିବାର ଛୁଟି ଦିନ ଏବଂ ସୋମବାର ହେଉଛି ରମଜାନ ଇଦ୍ ଉଲ୍ ଫିତର, ତେଣୁ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ଅର୍ଥାତ୍ ଏପରି 4 ଦିନ ଆପଣଙ୍କୁ ଛୁଟି ମିଳୁଛି। ତେଣୁ ଆପଣଙ୍କର ଅମ୍ଫାନ ପାଇଁ ଛୁଟି ବାତିଲ କରାଯାଇଥିଲା, କିନ୍ତୁ ବର୍ତ୍ତମାନ 4 ଦିନ ଛୁଟି ମିଳୁଛି। ଓକେ, ନେକ୍ସଟ ଦେଖନ୍ତୁ, ଆପଣଙ୍କର ସଖୀ ସେଣ୍ଟରକୁ ଗଣଶିକ୍ଷା ମନ୍ତ୍ରୀଙ୍କ ପରିଦର୍ଶନ। ତ ଆପଣ ଦେଖନ୍ତୁ, କଟକ ଆପଣଙ୍କର ବଡ଼ ମେଡିକାଲ ଏସି ପରିସରରେ ଏକ ମାନସିକ ଉତ୍କୃଷ୍ଟ ପ୍ରତିଷ୍ଠାନ କେନ୍ଦ୍ର ଇନଷ୍ଟିଚ୍ୟୁଟ୍ ଫର୍ ସୋସିଆଲ ଡେଭଲପମେଣ୍ଟ ସଖୀ କୁ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଅଚାନକ ପରିଦର୍ଶନ କରିଛନ୍ତି। ମନ୍ତ୍ରୀ ଶ୍ରୀ ଦାସ ଅବହେଳିତ ନାରୀ ଏବଂ ଶିଶୁ କନ୍ୟାମାନଙ୍କର ସୁରକ୍ଷା ପ୍ରତି ଏଠାରେ ବିଶେଷ ଧ୍ୟାନ ଦେଉଥିବା କରି ପ୍ରଶଂସା କରିଥିଲେ। ଅସହାୟ ମହିଳା ଏବଂ ଶିଶୁ କନ୍ୟାମାନଙ୍କୁ ଗୋଟିଏ ଛାତ ତଳେ ଏକାଧାରେ ସ୍ୱାସ୍ଥ୍ୟ ସେବା, ପୋଲିସ ସହାୟତା, ଆଇନଗତ ସହାୟତା, ଆବଶ୍ୟକ ପରାମର୍ଶ ଏବଂ ସ୍ୱଳ୍ପକାଳ ରହଣ ବ୍ୟବସ୍ଥା ଅନବରତ ଯୋଗାଇ ଦେଇ ଆସୁଥିଲା ନେଇ ଆପଣଙ୍କର ସେ କଥା ହେଇଥିଲେ, ନିର୍ଦ୍ଦେଶକ ସହିତ କଥା ହେଇଛନ୍ତି। ଓକେ, ତ ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଅପଡେଟ୍ ଆପଣଙ୍କର ଓୟୁଟି ସ୍ନାତକ ପ୍ରବେଶିକା ପରୀକ୍ଷା ଆବେଦନ ସୀମା ବଢ଼ିଲା। ଆପଣ ଦେଖିପାରୁଥିବେ, ଆପଣଙ୍କର ଯେତେ ସବୁ ଏକ୍ଜାମ୍ ରହିଛି ସମସ୍ତଙ୍କର ସୀମା ବଢ଼ୁଛି। କରୋନା ଦୃଷ୍ଟିରେ ରଖି ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ଓୟୁଟି ପକ୍ଷରୁ ସ୍ନାତକ ୟୁଜି ପାଠ୍ୟକ୍ରମର ଆବେଦନ ସମୟ ସୀମା ବୃଦ୍ଧି କରାଯାଇଛି ଏବଂ ମେ 31 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଅନଲାଇନରେ ଆବେଦନ ଫି ଦାଖଲ କରିପାରିବେ। ଜୁନ୍ 1 ସୁଦ୍ଧା ଫି ଦାଖଲ କରିପାରିବେ। ତେଣୁ ଆପଣଙ୍କର ଚିନ୍ତା କରିବା ଆବଶ୍ୟକତା ନାହିଁ। ବର୍ତ୍ତମାନ କରୋନା ପାଇଁ ଯେଉଁମାନେ ପରୀକ୍ଷା ବାତିଲ ହେଇଛି, ପରୀକ୍ଷା ଘୁଞ୍ଚିଛି, ଆପଣ ଚିନ୍ତାଗ୍ରସ୍ତ ହୁଅନ୍ତୁ ନାହିଁ। ଆପଣ ପ୍ରିପାରେସନ୍ ଜୋରଦାର କରନ୍ତୁ, ଯାହାଫଳରେ ଆପଣ ସକ୍ସେସ୍ ହୁଏତ କରୋନା ଆଣିପାରେ। ନେକ୍ସଟ ଆମେ ଦେଖିବା, ନେକ୍ସଟ ଅପଡେଟ୍ ରହିଛି ସରିଗଲାଣି ଶିକ୍ଷାବର୍ଷ, କଲେଜକୁ ମିଳିଲାନି ଆଫିଲିଏସନ୍। ତେଣୁ ବିପିୟୁଟିର ଖାମଖିଆଲି ମନୋଭାବ ପାଇଁ ବୃତ୍ତି ପାଇବାରୁ ବଞ୍ଚିତ ହେଉଛନ୍ତି ଲକ୍ଷାଧିକ ଛାତ୍ରଛାତ୍ରୀ। ସାର୍ଟିଫିକେଟ୍ ପାଇଁ ଦୌଡ଼ି ଦୌଡ଼ି ଆପଣଙ୍କର ଯେଉଁ ରହିଛି କଲେଜ କର୍ତ୍ତୃପକ୍ଷ ନୟାନ୍ତ ହୋଇଛନ୍ତି। ତ ଏଇ ଜିନିଷ ଦେଖିବାକୁ ମିଳୁଛି ବର୍ତ୍ତମାନ କେବଳ କୋଭିଡ଼-19 ପାଇଁ, କାହିଁକିନା ହୁଏତ ବିପିୟୁଟି ଖାମଖିଆଲି କରିଥାଇପାରେ, କିନ୍ତୁ ସ୍ୱାଭାବିକ ଭାବେ ଆପଣଙ୍କର ଯେଉଁ କାମ ହେବା କଥା ତାହା ହେଇପାରୁନାହିଁ ଏଇ କୋଭିଡ଼-19 ପାଇଁ। ଓକେ, ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ଅପଡେଟ୍ ରହିଛି ଆପଣଙ୍କର ସାହାଯ୍ୟର ସାଥୀ ଅଭିନେତା ସବ୍ୟସାଚୀ। ଆପଣ ଦେଖନ୍ତୁ, ରାଜସ୍ଥାନରୁ 80 ଛାତ୍ରଛାତ୍ରୀଙ୍କୁ ଫେରାଇ ଆଣିଛନ୍ତି ଏବଂ 60ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଯୋଗାଇ ସାରିଲେଣି ଔଷଧ ଏବଂ ଚିକିତ୍ସା। ଏଇଭଳି ଭାବରେ କେବଳ ସିନେମା ଜଗତରେ ହିରୋ ହେଲେ ହେବନି ଆଜ୍ଞା, ଆପଣଙ୍କର ସବୁଠି କାମ କରିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କର ଯାହା ବି ରହିଛି ବର୍ତ୍ତମାନ ଆପଣଙ୍କର ସିଚୁଏସନ୍ ରହିଛି, ଆମେ ସମସ୍ତେ ହାତ ବଢ଼ାଇବା, ସାହାଯ୍ୟରେ ହାତ ବଢ଼ାଇବା, ଲୋକଙ୍କୁ ସାହାଯ୍ୟ କରିବା ଏବଂ ଯେଉଁମାନେ ପଦାରୁ ଆସୁଛନ୍ତି ସେମାନେ ବି ଆପଣଙ୍କର ସାହାଯ୍ୟରେ ହାତ ବଢ଼ାନ୍ତୁ, ସେମାନେ ବି ସହଯୋଗ କରନ୍ତୁ, ଯାହାଫଳରେ କରୋନାକୁ ଆମେ ହରାଇ ପାରିବା। ନେକ୍ସଟ ଦେଖନ୍ତୁ ରହିଛି, ଘରେ ପହଞ୍ଚିଲେ 3169 ଜବାହର ନବୋଦୟ ଛାତ୍ରଛାତ୍ରୀ। ସେମାନେ ଆପଣ ଦେଖନ୍ତୁ, ଲକଡାଉନରେ ଦେଶର 173ଟି ଜବାହର ନବୋଦୟ ବିଦ୍ୟାଳୟରେ ଫସି ରହିଥିବା 3000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସ୍ଥାନାନ୍ତର କରାଯାଇଛି। ଗତ 15 ତାରିଖରେ ନବୋଦୟ ବିଦ୍ୟାଳୟ ସମିତି ପକ୍ଷରୁ ଏହି ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ଘରକୁ ପଠାଇ ଦିଆଯାଇଛି ବୋଲି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ସୂଚନା ଦେଇଛନ୍ତି। ଜବାହର ନବୋଦୟ ବିଦ୍ୟାଳୟ ଅଧିକାଂଶ ଛାତ୍ରଛାତ୍ରୀ ସେହି ବିଦ୍ୟାଳୟ ଜିଲ୍ଲା ପରିସୀମା ମଧ୍ୟରେ ନ ରହୁଥିବାରୁ ଲକଡାଉନ ପରେ ସେମାନେ ନିଜ ଘରକୁ ପଳାଇ ଯାଇଥିଲେ। ମାତ୍ର 173ଟି ବିଦ୍ୟାଳୟର ଆପଣଙ୍କର ମାଇଗ୍ରେସନ ଯୋଜନାରେ ଅଧ୍ୟୟନରତ 3169 ଜଣ ବାହାର ଛାତ୍ରଛାତ୍ରୀ ଉତ୍କର୍ଷ କେନ୍ଦ୍ର ପୁନେରେ ଜେଇଇ ମୁଖ୍ୟ ପରୀକ୍ଷା ପାଇଁ ପ୍ରସ୍ତୁତି ଚଳାଇଥିବା ବେଳେ 12 ଜଣ ଛାତ୍ରଛାତ୍ରୀ ସେମାନଙ୍କ ଘରକୁ ଫେରି ପାରିନଥିଲେ। ଏହାକୁ ଦୃଷ୍ଟିରେ ରଖି ଆପଣଙ୍କର ସ୍ୱରାଷ୍ଟ୍ର ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଅନେକ ଥର ଆଲୋଚନା ଏବଂ ରାଜ୍ୟ ଜିଲ୍ଲା ପ୍ରଶାସନ ଆବଶ୍ୟକ ଅନୁମତି ନେଇ ସମିତି ଲକଡାଉନ କାଳରେ ଆପଣଙ୍କ ସ୍ୱତନ୍ତ୍ର ବସ୍ ଯୋଗେ ସେମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କର ଏହି ସ୍ଥାନାନ୍ତରଣ ପ୍ରକ୍ରିୟା ଗତ ଆପଣଙ୍କର 9 ତାରିଖରୁ ଆରମ୍ଭ ହୋଇ 15 ତାରିଖ ଶେଷ ହୋଇଛି ଏବଂ କୋଭିଡ଼-19 ଦୃଷ୍ଟିରେ ରଖି ନବୋଦୟ ବିଦ୍ୟାଳୟ ସମିତି ପକ୍ଷରୁ ଏଥର ଖରା ଛୁଟି ଆପଣଙ୍କର ମାର୍ଚ୍ଚ 21ରୁ ଘୋଷଣା କରିଦିଆଯାଇଥିଲା, ସମସ୍ତଙ୍କ ଛୁଟି ଘୋଷଣା କରିଦିଆଯାଇଛି। ତେଣୁ ଆପଣ ଦେଖିପାରୁଥିବେ, ଯାହା ବି ରହିଛି ଆପଣଙ୍କର ସବୁଠୁ କମ୍ ଦୂରତ୍ୱ 420 କିଲୋମିଟର ଓଡ଼ିଶାର ବଲାଙ୍ଗୀର ନବୋଦୟ ବିଦ୍ୟାଳୟ ଏବଂ ମଧ୍ୟପ୍ରଦେଶର ଅନୁପୁର ମଧ୍ୟରେ ଥିଲା, ଆଉ ସବୁ 420ରୁ ଅଧିକା ଥିଲା। ଓକେ, ତ ସବୁଠୁ ଅଧିକା ଦୂରତ୍ୱ ଅତିକ୍ରମ କରିଛନ୍ତି ଆପଣଙ୍କର 3060 କିଲୋମିଟର ଦୂର ତାମିଲନାଡ଼ୁ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ସାତୋଟି ରାଜ୍ୟ ଭିତରେ ଦେଇ ଯିବାକୁ ପଡ଼ିଥିଲା। ଓକେ, ନେକ୍ସଟ ଦେଖନ୍ତୁ, କୋଚିଂ ସେଣ୍ଟର ବନ୍ଦ ନେଇ ଆଶଙ୍କାରେ ବିଦ୍ୟାର୍ଥୀ ଏବଂ ଅଭିଭାବକ, ଅସୁବିଧା ଭୋଗ କରୁଛନ୍ତି ଶିକ୍ଷକ ଏବଂ ମାଲିକ। କେନ୍ଦ୍ର ନିର୍ଦ୍ଦେଶକୁ ପାଳନ କରୁଛନ୍ତି ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ତେଣୁ ଗୋଟେ କଥା କହିଲେ କି ବାରମ୍ବାର ଆପଣଙ୍କର ଦାବି ଉଠୁଛି ଯେ ଆମେ କୋଚିଂ ସେଣ୍ଟର ଖୋଲିବା। କୋଚିଂ ସେଣ୍ଟର ଖୋଲିବା ଦ୍ୱାରା ଆପଣ ଚିନ୍ତା କରିପାରୁଛନ୍ତି କି ଇମ୍ପାକ୍ଟ ପଡ଼ିବ? ହଁ, ଗ୍ରୀନ୍ ଜୋନ୍ରେ ଆପଣଙ୍କର ପ୍ରିକସନ୍ ସହିତ, ଆପଣଙ୍କର ସାନିଟାଇଜେସନ୍ ସହିତ, ଆପଣ ମାସ୍କ ୟୁଜ୍ କରି ସାମାଜିକ ଦୂରତା ମେଣ୍ଟେନ୍ କରି ପଢ଼େଇ ପାରୁଛନ୍ତି। ଗୋଟେ କ୍ଲାସ୍ରେ ଯଦି 40 ପିଲା ବସୁଥିଲେ, ବର୍ତ୍ତମାନ 10 ପିଲା ବସିବେ। ସେଇଭଳି ଭାବରେ ଆପଣ ଯଦି ପଢ଼େଇ ପାରୁଛନ୍ତି, ହେଇପାରିବ, କିନ୍ତୁ ତାକୁ ତଦାରଖ କରିବ କିଏ? ତ ସେଥିପାଇଁ ସରକାର ହୁଏତ ଆଲାଉ କରୁନାହାନ୍ତି। ଆମେ ଅପେକ୍ଷା କରିବା, ଲକଡାଉନ ସରି ଆସୁଛି ଏବଂ ମେ 31 ସରିଲା ପରେ ହୁଏତ କିଛି ନିୟମ ଆପଣଙ୍କ ପାଇଁ ଆସିପାରେ। ନେକ୍ସଟ ଦେଖନ୍ତୁ, ସ୍କୁଲ ଫି ବୃଦ୍ଧି ନେଇ ଏତଲା ଦିଆଯାଇଛି। ଆମେ ଦେଖୁଥିଲେ ହାଇକୋର୍ଟରେ ଦୁଇ ତିନୋଟି କେସ୍ ବି ଚାଲୁଛି ଏବଂ ନୂଆ କରି ଭୁବନେଶ୍ୱର ଗୋଟେ ଏତଲା ବି ଦିଆଯାଇଛି ଏବଂ ନୟାପଲ୍ଲୀ ଥାନାରେ ଏତଲା ଦିଆଯାଇଛି ଯେ ବାରମ୍ବାର ଅଭିଭାବକମାନଙ୍କୁ ଶୋଷଣ କରାଯାଉଛି ଏବଂ ବାରମ୍ବାର ଫି ଦାଖଲ ନେଇ ଚାପ ପ୍ରୟୋଗ କରାଯାଉଛି। ଓକେ, ତ ନେକ୍ସଟ ଆମେ ଦେଖିବା, ଜୁଲାଇ 1ରୁ ପିଜି ଏବଂ +3 ନାମଲେଖା ଆବେଦନ ଆରମ୍ଭ ହେବାକୁ ଯାଉଛି। ଆପଣମାନେ ଯେଉଁମାନେ ଆରମ୍ଭ ମାନେ କ୍ଲାସ୍ ନିଜର କରିବାକୁ ଚାହୁଁଛନ୍ତି, ସେମାନେ ବର୍ତ୍ତମାନ ସେଲ୍ଫ ଷ୍ଟଡି ଉପରେ ଫୋକସ୍ କରନ୍ତୁ ଏବଂ କଲେଜ ଖୋଲା ପରେ ଆପଣ କ୍ଲାସ୍ କରିବେ। ତେଣୁ ଆପଣଙ୍କୁ ନିହାତି ଭାବରେ ଆଉ ଗୋଟେ ମାସ ରହିଲା, ମଝିରେ ଜୁନ୍ ମାସ ଅପେକ୍ଷା କରିବାକୁ ପଡ଼ିବ ଏବଂ +3 ପିଜି ନାମ ଲେଖା ଆପଣ କରିପାରିବେ। ତ ନେକ୍ସଟ ଅଛି, ଆମେ ଦେଖିନେବା ନିଯୁକ୍ତି ଦାବିରେ ଗଣସଙ୍ଗଠନ ଗୁଡ଼ିକର ଏକତ୍ରୀକରଣ। ଆପଣ ଦେଖିପାରୁଥିବେ, ରାଜ୍ୟରେ ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ଥିବା ବିଭିନ୍ନ ଅଭାବ ଦୂର କରିବା ସହିତ ଅତ୍ୟାବଶ୍ୟକୀୟ ପଦପଦବୀରେ ନିଯୁକ୍ତି ପ୍ରଦାନକୁ ଗୁରୁତ୍ୱ ଦେବା ଏବଂ ଭିତ୍ତିଭୂମି ସୁଦୃଢ଼ କରିବା ସହଯୋଗ କରିବା ଲକ୍ଷ୍ୟରେ ରାଜ୍ୟରେ କାର୍ଯ୍ୟରତ ଏକାଧିକ ଗଣସଙ୍ଗଠନ ଏକତ୍ରୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା ପୂର୍ବରୁ ତାଲିମପ୍ରାପ୍ତ ଅଣନିଯୁକ୍ତ ଯୁବକ ଯୁବତୀମାନେ ଏ ସଂକ୍ରାନ୍ତୀୟ ଦାବି, ଆଲୋଚନା, ଆନ୍ଦୋଳନ ଆଦି କରୁଥିଲା ସଂଗଠନମାନଙ୍କର ମୁଖ୍ୟ କର୍ମକର୍ତ୍ତାମାନଙ୍କର ବୈଠକ ଅନୁଷ୍ଠିତ ହୋଇ ଏକ ବୃହତ୍ ଏବଂ ସଶକ୍ତ ମହାସଂଘ ଗଠନ ପାଇଁ ନିଷ୍ପତ୍ତି ଗୃହୀତ ହୋଇଛି। ସର୍ବସମ୍ମତ ଅନୁମତ କ୍ରମେ ଆପଣଙ୍କର Trained Unemployed Youth Welfare Trust ନାମରେ ଏକ ଟ୍ରଷ୍ଟ କରିବା ସହିତ ଏହାର ସଭାପତି ଭାବେ ପାର୍ଥସାରଥୀ ଜେନା, ମହାସଚିବ ଭାବେ ଅମୀୟ ପାଣ୍ଡବ, ସଚିବ ଭାବେ ଇଞ୍ଜିନିୟର ଶାରଦା ପ୍ରସାଦ ସ୍ୱାଇଁ ଏବଂ ଉପସଭାପତି ଭାବେ କୃଷ୍ଣା ଶତପଥୀ, ଯୁଗ୍ମ ସମ୍ପାଦକ ଭାବେ ସୁଜାତା ବେହେରା, କୋଷାଧ୍ୟକ୍ଷ ଭାବେ ରମାକାନ୍ତ ବାରିକଙ୍କୁ ଚୟନ କରାଯାଇଛି। ଖୁବ୍ ଶୀଘ୍ର ସଂଗଠନର ଆଗାମୀ କାର୍ଯ୍ୟକ୍ରମ ବିସ୍ତୃତ ଖସଡ଼ା ଏବଂ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ଏ ଥିଲା ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଅପଡେଟ୍, ଯାହାକି ମୁଁ ଆପଣଙ୍କ ସାମନେ ଉପସ୍ଥାପନ କଲି। ତେବେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।